ମହାନଦୀର ମଧୁସୂଦନ ସେତୁ ନିକଟରୁ କୁମ୍ଭୀର ଉଦ୍ଧାର ହୋଇଛି। ତିନୋଟି ଡଙ୍ଗା ଜରିଆରେ ଉଦ୍ଧାର କଲା ବନ ବିଭାଗର ସ୍ୱତନ୍ତ୍ର ଟିମ୍। ପ୍ରାୟ 5 ଘଣ୍ଟା କାଳ ଅପରେସନ ପରେ ଉଦ୍ଧାର ହୋଇଛି ଘଡ଼ିଆଳ କୁମ୍ଭୀରଟି। କଟକର ନୂଆପାଟଣା ଏବଂ ଧବଳେଶ୍ୱର ପୀଠକୁ ସଂଯୋଗ କରୁଥିବା ମଧୁସୂଦନ ସେତୁ ପାଖରେ ଭାସୁଥିବା କୁମ୍ଭୀରକୁ ଉଦ୍ଧାର ପାଇଁ ପ୍ରୟାସ ହୋଇଥିଲା। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଦେବାଶିଷ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ଫର୍ଷ୍ଟ ଭିଜୁଆଲ ମଧ୍ୟ ସେହି ସମୟରେ ଆପଣ ଦେଖୁଛନ୍ତି। ବର୍ତ୍ତମାନ କୁମ୍ଭୀରଟିକୁ ଉଦ୍ଧାର କରାଯାଇଛି। ଦେବାଶିଷ, କାଲିଠୁ ଅପରେସନ କରାଯାଇଥିଲା, କିଭଳି ଭାବରେ ଘଡ଼ିଆଳ କୁମ୍ଭୀରଟିକୁ ଉଦ୍ଧାର କରାଯିବ? ବର୍ତ୍ତମାନ ତାକୁ ଉଦ୍ଧାର କରାଯାଇଛି, କେମିତି ତାର ସ୍ୱାସ୍ଥ୍ୟାବସ୍ଥା ରହିଛି ଏବଂ କଣ ଏହା ପରବର୍ତ୍ତୀ ସମୟରେ କରାଯିବ, ସୂଚନା କଣ ଆସୁଛି ଏ ଦିଗରେ?
ଦେଖନ୍ତୁ, ଗତକାଲି ଠାରୁ ଏଇ ଅପରେସନ ଆରମ୍ଭ ହୋଇଥିଲା। ଫରେଷ୍ଟର ଡିପାର୍ଟମେଣ୍ଟର ସ୍ୱତନ୍ତ୍ର ଟିମ୍ ଏହି ଅପରେସନରେ ସାମିଲ ହୋଇଥିଲେ ଏବଂ କିଛି ସମୟ ପୂର୍ବରୁ କୁମ୍ଭୀରଟିକୁ ଉଦ୍ଧାର କରାଯାଇଛି। ଆପଣ ଦେଖିପାରୁଥିବେ ତାଙ୍କର ମୁହଁରେ ଯୋଉ ଜାଲି ଲାଗିଥିଲା ଏବଂ ଯୋଉ ଜାଲଟିକୁ ବାହାର କରାଯାଉଛି ବର୍ତ୍ତମାନ। ଏବଂ ସ୍ଥାନୀୟ ଲୋକ ଯୋଉ ନାଉରିଆ କିଛି ଥିଲେ ଏବଂ ଫରେଷ୍ଟର ସ୍ୱତନ୍ତ୍ର ଟିମ୍, ସେମାନଙ୍କ ସହାୟତାରେ ଉଦ୍ଧାର କରାଯାଇଛି। ଏବଂ ଏହାପରେ ତାର ଯୋଉ ଦାନ୍ତରେ ଜାଲଟି ଛନ୍ଦି ହୋଇଯାଇଥିଲା, ଫଳରେ ସେ ଅଣନିଶ୍ୱାସୀ ହେଇଯାଉଥିଲା ଏବଂ ଠିକ ସେ ଚଳପ୍ରଚଳ କରିପାରୁନଥିଲା। ତାଙ୍କୁ ଉଦ୍ଧାର କରାଯାଇଛି। ଆମ ସହିତ ଏସିଏଫ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ସାର୍, ସକ୍ସେସଫୁଲି ଆପଣ କୁମ୍ଭୀରଟିକୁ ଉଦ୍ଧାର କରିଛନ୍ତି ବର୍ତ୍ତମାନ?
ହଁ, ଆମର ଦୀର୍ଘ 4 ଦିନର ଏ ପ୍ରୟାସ ଜାରି ରହିଥିଲା। ଏଥିରେ ଆମର ଆଠଗଡ଼ ବନ ବିଭାଗର ସମସ୍ତ କର୍ମଚାରୀ, ସ୍କ୍ୱାଡ ପିଲାମାନେ ଏବଂ ନନ୍ଦନକାନନର ସ୍ପେଶାଲ ଟିମ୍, ଯୋଉ ନନ୍ଦନକାନନ ଯୋଉ ଏକ୍ସପର୍ଟ ଟିମ୍, ଏମାନେ ମଧ୍ୟ ସମସ୍ତେ ଥିଲେ। ଆଜି ଯାଉ ତାର ସେ ଯୋଉ ଆମର ରେସ୍କ୍ୟୁ ଅପରେସନ ଚାଲିଥିଲା, ଆଜି ତାର ପରିସମାପ୍ତି ଘଟିଛି ଏବଂ ତାକୁ ଆମେ ଉଦ୍ଧାର କରିପାରିଛୁ। ଏବଂ ତା ପାଟି ଭିତରେ ଯୋଉ ନେଳିର ଗୋଟେ ଦେଖିପାରୁଛନ୍ତି ଆପଣ, ସେଟା ଯୋଉ ଜାଲଟା ପୁରା ପ୍ଲାଷ୍ଟିକ ତାର ତା ଭିତରେ ରହିଥିଲା, ଯୋଉଥିରେ କି ସେ ଖାଇପାରୁନଥିଲା। ତେଣୁ ତାକୁ ତା ସେ ଜାଲଟା କଢାଯାଇ ତାକୁ ବର୍ତ୍ତମାନ ଛାଡ଼ିଲେ ସେ ନର୍ମାଲ ତାର ସେମିତି ଖାଇବା କଥା ସେ ତାର।
ବର୍ତ୍ତମାନ ତାକୁ କିଛି ଟ୍ରିଟମେଣ୍ଟ କରାଯିବ କି ନା ନାଇଁ ସେମିତି?
ନାଇଁ, ତାର କିଛି ଅସୁବିଧା ହେଇନି। କେବଳ ଯେହେତୁ ସେ ତା ପାଟି ଭିତରେ ଜାଲଟା ରହିଯାଇଥିଲା, ସେ ତାର ଖାଇବାରେ ଟିକେ ଅସୁବିଧା ହଉଥିଲା। ତେଣୁ ଆମର କାମ ହେଲା ତା ଜାଲଟା କାଟିଦେଲା ପରେ ସେ ନର୍ମାଲ ତାର ଲାଇଫ ଯେମିତି ମେଣ୍ଟେନ କରାଯିବ। ତାର କିଛି ଦେହ କିଛି କ୍ଷତି ମାନେ ଖରାପ ହେଇନି, ସେ ଠିକ ନର୍ମାଲ।
କାହିଁକି ଲାଗିଲା ତାକୁ ଲୋକେଟ କରିବା ପାଇଁ ଏବଂ ତାକୁ ପାଣି ଭିତରୁ ବାହାର କରିବା ପାଇଁ 4 ଦିନ କାହିଁକି?
ନିଶ୍ଚିନ୍ତ ଭାବରେ ଏହା ଗୋଟେ କଷ୍ଟକର ବ୍ୟାପାର ଥିଲା ଏବଂ ଆମ ସମସ୍ତ ବନ ବିଭାଗ କର୍ମଚାରୀମାନେ ଏଥିରେ ଲାଗି ରହିଥିଲେ। ଦିନ ରାତି ମଧ୍ୟ ଏଥିରେ ତାଙ୍କର କଷ୍ଟ କରିଛନ୍ତି ଏବଂ କୋଉଠି ରହିଲା ତାକୁ ଡେ ଟୁ ଡେ ତାର ମାନେ ମୁଭମେଣ୍ଟଟାକୁ ସେମାନେ, ଗତିବିଧିଟାକୁ ସେମାନେ ଦେଖୁଥିଲେ, ସମୀକ୍ଷା କରୁଥିଲେ।
କୋଉଠୁ ଆସିଥିଲା ବର୍ତ୍ତମାନ ସେମିତି?
ଏଇଟା ଆମର ସାତକୋଶିଆରେ ଛଡା ଯାଇଥିଲା। ଏଇଟା ଏବେ ବର୍ତ୍ତମାନ କଣ ହଉଛି, ବର୍ତ୍ତମାନ ଘଡ଼ିଆଳର ଯେମିତି ସେମାନେ it is going to be extincted, ବର୍ତ୍ତମାନ ସ୍ପେସିସ୍ ବର୍ତ୍ତମାନ ତାର ମାନେ ସଂଖ୍ୟା କମି ଯାଉଛି। ତେଣୁ ସେ ସଂଖ୍ୟା ବୃଦ୍ଧି ନିମନ୍ତେ ସାଇଣ୍ଟିଫିକାଲି ବର୍ତ୍ତମାନ ଛଡା ଯାଇଥିଲା ସାତକୋଶିଆ। ସେ ସାତକୋଶିଆରେ କୌଣସି ମତେ ବାହାରି ଆସିଛି, ତେଣୁ ମହାନଦୀରେ ସେ ବୁଲୁଛି, କିଛି କାହାର କ୍ଷତି କରିବନି ଏବଂ ସେ ଭଲରେ ଭଲରେ ତାର ଇଏ ହବ।
ତାକୁ ମହାନଦୀରେ ଛଡାଯିବ?
ମହାନଦୀରେ ଆଗକୁ ଯଦି ସକ୍ସେସଫୁଲ ହେଲା ଏ ପ୍ରୟାସଟା, ତାହେଲେ ମହାନଦୀରେ ଆଗକୁ ମଧ୍ୟ ଛଡାଯିବ ଏହାର ବଂଶବୃଦ୍ଧି କରିବା ନିମନ୍ତେ।
ବର୍ତ୍ତମାନ ତାକୁ କୋଉଠି ଛଡାଯିବ?
ବର୍ତ୍ତମାନ ଏଇ ମହାନଦୀରେ ବର୍ତ୍ତମାନ ଛଡାଯିବ। ନର୍ମାଲ କଣ୍ଡିସନ ସେ ଅଛି, ତେଣୁ ସେ ତାର ଯେମିତି ଆଚରଣ ଇଏ କରାଯିବ ତାର ସେ ସେଥିପାଇଁ କିଛି ଅସୁବିଧା ହବ।
ସ୍ଥାନୀୟ ଅଞ୍ଚଳରେ ଲୋକମାନେ ନାଉରିଆ ମଧ୍ୟ ନଦୀ ଭିତରକୁ ଯାଉଛନ୍ତି, ସେଥିପାଇଁ କିଛି ଭୟ?
ନାଇଁ, ସେଥିପାଇଁ କିଛି ଭୟ କରିବା ନାହିଁ। ଇଏ କାହାର କିଛି କ୍ଷତି କରିବ ନାହିଁ। ଜାଲିଆମାନଙ୍କୁ ମଧ୍ୟ ଆମେ ସତର୍କ କରିଦେଇଛୁ, ତାଙ୍କୁ ଟିକେ ତା ପାଖକୁ କେହି ଜାଲ ପକେଇବେନି। ସେ ତା କାହାର କ୍ଷତି କରିବନି, କୌଣସି ଲୋକମାନଙ୍କର ମଧ୍ୟ କୌଣସି କିଛି କ୍ଷତି କରିବନି। ତା ଯଦି ଦୂରରୁ ରହି ଟିକେ ପାଣି ଚପ ଚପ କରିଦିଆଯିବ, ସେ ତା ମନକୁ ସେ ପଳେଇବ। ବହୁତ ନିରୀହ ଜନ୍ତୁ, ସେ କାହାର କିଛି କ୍ଷତି କରେନି।
ସ୍ଥାନୀୟ ରେଞ୍ଜର ମଧ୍ୟ ଅଛନ୍ତି, ଆମେ ରେଞ୍ଜରଙ୍କ ସହିତ କଥା ହେବା ମଧ୍ୟ। ସାର୍, କେତେ ଡିଫିକଲ୍ଟ ଥିଲା ଆପଣମାନଙ୍କ ପାଇଁ, କେତେ କଷ୍ଟଦାୟକ ଥିଲା ଏବଂ ତାକୁ ଲୋକେଟ କରିବା ଏବଂ ଶେଷରେ ଆପଣମାନେ ତାକୁ ସୁରକ୍ଷିତ ଭାବେ ଉଦ୍ଧାର କରୁଛନ୍ତି?
ଆମର ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ଦ୍ୱାରା ଚାରିଗୋଟି ଘଡ଼ିଆଳ କୁମ୍ଭୀର ସାତକୋଶିଆ ଗଣ୍ଡରେ ଛଡ଼ାଯାଇଥିଲା। ସେଥିରୁ ଗୋଟିଏ ଆମର ଆସି ଏଠି ନୂଆପାଟଣା ମଧୁସୂଦନ ସେତୁ ନିକଟରେ ପହଞ୍ଚିଥିଲା, ଯାହାର ପାଟିରେ ମାନେ କିଛି ମତ୍ସ୍ୟଜୀବୀଙ୍କ ମାଛ ଜାଲ ଗୁରେଇ ହୋଇଯାଇଥିଲା। ତେଣୁ ତାର ଖାଦ୍ୟର ଅସୁବିଧା ଥିଲା। ତାକୁ ଦୀର୍ଘ 4 ଦିନ ହେଲା ଟ୍ରାକିଂ କରି ଶେଷରେ ମଧୁସୂଦନ ସେତୁ ନିକଟରେ ତାକୁ ଆଜି ରେସ୍କ୍ୟୁ କରିକି ଧରିଛୁ। ଏବଂ ଏଥିରେ ବନ ବିଭାଗର ସମସ୍ତ କର୍ମଚାରୀ, ଆଠଗଡ଼ ବନଖଣ୍ଡର ନରସିଂହପୁର, ଖୁଣ୍ଟୁଣି, ଆଠଗଡ଼ ଏବଂ ଆମର ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ଅଫିସରମାନେ ଆସିଛନ୍ତି। ଆଉ ଆଜି ଉଦ୍ଧାର କରିବା ପରେ ତାର ପାଟିରୁ ସେଇ ମତ୍ସ୍ୟ ଯୋଉ ମତ୍ସ୍ୟଜୀବୀଙ୍କ ଜାଲକୁ ବାହାର କରିଦିଆହେଇଛି। ବର୍ତ୍ତମାନ ତାକୁ ନଦୀରେ ଛଡ଼ାଯିବ ଏବଂ ତାର ଅବସ୍ଥା ଭଲ ଅଛି।
କିଛି ଅସୁବିଧା ନାହିଁ ଛାଡ଼ିଲେ?
ନା, ତାର ବଂଶ ବିସ୍ତାର କରିବା ପାଇଁ ଏଇଟା ଗୋଟେ ସରକାରଙ୍କ ତରଫରୁ ଗୋଟେ ପାଇଲଟ ପ୍ରୋଜେକ୍ଟ ନିଆହେଇଛି, ସେଇ ଅନୁସାରେ କାର୍ଯ୍ୟକ୍ରମ ଚାଲି ଅଛି।
କିଛି ସ୍ଥାନୀୟ ନାଉରିଆ ମଧ୍ୟ ସାମିଲ ହେଇଥିଲେ। ମଉସା, କେତେ ସମୟ ଲାଗିଲା ଆପଣମାନଙ୍କୁ ଏଇଟାକୁ ଉଦ୍ଧାର କରିବା ପାଇଁ ସୁରକ୍ଷିତ? ଆମେ ଦେଖିଲୁ ଆପଣ ମଧ୍ୟ
ଆଜିଟା କହିବି ଆଜ୍ଞା, ଆଜି ବର୍ତ୍ତମାନ 4 ଘଣ୍ଟା ଲାଗିଲାଣି। 4 ଘଣ୍ଟା ପରେ ପଛକ ମାନେ ଉଦ୍ଧାର କରିବା ପାଇଁ ବହୁତ ଲୋକ ପରିଶ୍ରମ କରିକି, ଶତ ଚେଷ୍ଟା କରିକି ଆଜ୍ଞା ସୁରୁଖୁରୁରେ ତାକୁ ବାହାର କରିକି ଜାଲ ଛଡେଇକି ତାକୁ ପାଣିକି ଛାଡ଼ିଦେବା ଉପରେ।
ନିଶ୍ଚିନ୍ତ ଉପରେ ବସିଛୁ।
ଆପଣମାନଙ୍କୁ ଭୟ ଲାଗୁନି ପୁଣି ନଦୀରେ ଛଡା?
ଆଜ୍ଞା, ଭୟ ଲାଗିବ କଣ? ମୁଁ ତ ରିସର୍ଚ୍ଚ କରିଛି ଆଜ୍ଞା ପିଲାଦିନୁ, 72 ମସିହାରୁ, ସିଙ୍ଗି ବାବୁ ବସ୍ତାଡ଼ ଅମଳରୁ। ତେଣୁ କରି ମୁଁ ସାହସ କରିକି ଧରିଲି।
ଶୁଣୁଥିଲେ ସ୍ନିଗ୍ଧା, ଯାହା ସ୍ଥାନୀୟ ଲୋକ ଏବଂ ନାଉରିଆ ମାନେ ଯୋଉମାନେ ଉଦ୍ଧାର କରିଛନ୍ତି, ସେମାନେ ମାନେ କହୁଥିଲେ କିଭଳି ଭାବରେ ତାକୁ ଉଦ୍ଧାର କରାଯାଇଛି ଏବଂ ପୁଣି ନଈ ଭିତରକୁ ଛଡାଯିବ ଏବଂ ସେ ନଈ ଭିତରେ ରହିଲେ ମଧ୍ୟ କୌଣସି ଅସୁବିଧା ହେବ ନାହିଁ, ଯାହା କହିଛନ୍ତି। ଆମେ କଥା ସାର୍, ବର୍ତ୍ତମାନ ତାକୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି, ପୁଣି ଛଡା
ଯେ ବର୍ତ୍ତମାନ ଘଡ଼ିଆଳଟାକୁ ଆମେ ଧରି ସାରି ତା ପାଟିରୁ ଜାଲ ଲାଗିଥିଲା, ଜାଲ ବାହାର କରି ସାରିଛୁ। ସେ କୋଉ ନମ୍ବର ତାର ସବୁ ମାପଚୁପ କରି ସାରିଲୁଣି। ଜାଲ ବାହାର କରି ସାରିଲା ପରେ ଆଉ ତାକୁ ଯୋଉ ଚେକ୍ କରିବୁ, ତାକୁ କଣ ଖଣ୍ଡିଆ ଫଟ କଣ ହେଇଥିବ ଦେଖାଦେଖି କରିବୁ। କଲା ପରେ ଏଇଠି ଛାଡ଼ିଦେଇକି ଯିବୁ।
ଠିକ ଅଛି।
ସବୁ ଠିକ ଅଛି। ଆପଣ ଦେଖନ୍ତୁ ନିଜେ, ଆପଣ ଦେଖନ୍ତୁ ନିଜେ, ଆପଣ ଦେଖିବେ ବି, ଆମେ ଛାଡ଼ିଦେବୁ, ଦେଖିବେ ସ୍ୱାସ୍ଥ୍ୟ ଠିକ ଅଛି।
ସାର୍, ଏଠି ଛାଡ଼ିଲେ କୌଣସି ଅସୁବିଧା ନାହିଁ, ତା ଜୀବନକୁ ବିପଦ ନାହିଁ ନା ଲୋକମାନଙ୍କ ଜୀବନକୁ, ଲୋକମାନେ କିଛି
ନାଇଁ, ଘଡ଼ିଆଳ କୁମ୍ଭୀର ହଉଛି ନିରୀହ, ସେ ମାଛ ଖାଏ।